ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି 1। ଆଉ ଦିନ ଯାକରେ ବ୍ୟସ୍ତତା ପାଇଁ ମୁଁ ଜମା କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକିନା ଆମର ଟିକେ ଭୁବନେଶ୍ୱର ବାହାର ଯିବାର ଅଛି। ଭୁବନେଶ୍ୱର କ'ଣ ପାଇଁ ଯିବୁ? କାରଣ ଆଙ୍କର ସର୍ଜରୀ ଡେଟ୍ ପାଖକୁ ପଳେଇ ଆସିଲାଣି, ଦାନ୍ତର ଯେଉଁ ସର୍ଜରୀ ହେବ ବୋଲି ସେଇଟା ଡେଟ୍ ପାଖକୁ ପଳେଇ ଆସିଲାଣି। ସେଥିପାଇଁ ଯିବୁ ଡକ୍ଟରଙ୍କୁ ଟିକେ କନସଲ୍ଟ କରିକିନା ଡେଟ୍ଟା ନେବା ନେଇକିନା ଅପରେସନ୍ ହେବ ସେଇଟା ଗୋଟେ। ଆଉ ରିନିର ବି ଛୁଟି ସରିଯାଉଛି, ସେ ଏଇ 2-3 ଦିନ ଭିତରେ ସିଏ ବି ତା'ର ୱାର୍କ ପ୍ଲେସ୍କୁ ପୁଣି ରିଟର୍ଣ୍ଣ କରିଯିବ। ଆଉ ସେଥିପାଇଁ ବି ତା ସହିତ ବି ଆଉ ବହୁତ ଦିନ ହେବ ଦେଖା ହେଇପାରିବନି, ସେଥିପାଇଁ ବି ଟିକେ ଯିବୁ, ଦୁଇଟାଙ୍କ କାମ ହେଇଯିବ। ଆଉ ରିନିର ସବୁ ମାନେ ତାକୁ ସବୁ ପୁରୀରୁ ବହୁତ ସାରା ଜିନିଷ କହିଥିଲା ନେବା ପାଇଁ। ଆଉ ଯେମିତିକି ସେ ଯେହେତୁ ଆମର ଓଡ଼ିଶାରୁ ସେ ଯିବ, ତା ପାଇଁ ଟିକେ କିଛିଟା ଫେଣି ନେବ, ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଫେଣି। ଆପଣମାନେ ତ ସମସ୍ତେ ଜାଣିଥିବେ ପୁରୀର ବହୁତ ସାରା ଜାଗାରେ ଫେଣି ମିଳେ, ଆଉ ବହୁତ ସାରା ଜାଗାରେ ଲେଖା ହେଇଥାଏ ଅସଲି ନୃସିଂହ ଫେଣି ସପ୍ ବୋଲି ଏମିତି ଲେଖା ହେଇଥାଏ। କେଉଁଟା ଅସଲି କେଉଁଟା ନକଲି ତୁମକୁ ଜଣା ନାହିଁ, କିନ୍ତୁ ଆମକୁ ବସଷ୍ଟାଣ୍ଡ ପାଖରେ ଗୋଟେ ଫେଣି ମିଳେ, ଗୋଟେ ଭଲ ଫେଣି ମିଳେ, ସେଇଟା ଆମକୁ ଟିକେ ଭଲ ଲାଗେ। ସେଥିଲାଗି ସେଇଠୁ ବସଷ୍ଟାଣ୍ଡ ପାଖରୁ ଟିକେ ଫେଣି ନେଇ ଆସିଛୁ ତା ପାଇଁ। ଆଉ ସେ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ସମସ୍ତଙ୍କୁ ଷ୍ଟାଫ୍ମାନଙ୍କୁ ଗିଫ୍ଟ ଦେବ ବୋଲି, କିଛି ଜଣ ଷ୍ଟାଫ୍ମାନଙ୍କୁ ଗିଫ୍ଟ ଦେବ ବୋଲି କହିଥିଲା, ତ ସେଥିଲାଗି ସେଥିରୁ ବି କିଛିଟା ନେଇ ଆସିଛୁ। ମେଳାରୁ ଆଣିଥିଲୁ। ଆଉ ତାପରେ ଆଉ ଥରେ କହିଥିଲା କି ମୋ ପାଇଁ ଆଉ 2ଟା ଏକ୍ସଟ୍ରା ଦରକାର ବୋଲି, ପୁଣି ଯାଇକି ନେଇକି ଆସିଥିଲୁ ଆଜି। ଆଉ ଏମିତି ସବୁ କାମ ଆଜି ଥିଲା ସକାଳେ, ଆଉ ବ୍ୟସ୍ତ ଟିକେ ଥିଲି। ମୁଁ ଅଫିସ୍ ବି ଯାଇଥିଲି, ଟିକେ କାମ ମୋର ବାକି ରହିଯାଇଥିଲା, ସେଗୁଡ଼ା ସବୁ କରିବା ପାଇଁ ଏମିତି ଥିଲା। ଆଉ ଗୋଟେ କଥା, କାଲି ଆପଣ ଯେମିତି କହିଥିଲି କି ମୁଁ ଯାଇଥିଲି, ମୋ ସିନିୟର ଜଣେ ଅର୍ଡ଼ର ଦେଇଛନ୍ତି ଗୋଟେ ଫ୍ରେମିଂ ପାଇଁ ଦେଇକି ଆସିଥିଲି, ସେଇଟା ମୋର ପ୍ୟାକିଂ ବି କରିବାର ଅଛି, କାହିଁକିନା ସେଇଟା ଆଉ ଏଠି ସବୁ ମୋର ପ୍ୟାକିଂ ସବୁ ସାମାନ ଗୁଡ଼ାକ ଏଠି ସବୁ, ପୁଣି ଏବେ ଯେହେତୁ ଭୁବନେଶ୍ୱର ଯିବି ଭାବୁଛି, ତ କୋରିଅର୍ କରିଦେବି ଭୁବନେଶ୍ୱରରେ, ତ ସେଥିଲାଗି ଏଇଠୁ ପ୍ୟାକିଂ କରିଦେବି। ଆଉ ଚାଲନ୍ତୁ ଡେରି ନ କରିକି ଯାଉଛି ଏବେ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ଭାବିଥିଲୁ ତ ଆଜି ଘରେ ଯାଇକିନା ଲଞ୍ଚ କରିବୁ, ଲଞ୍ଚ ତ ଆଉ କରିହେବନି, ଏଇଠି ଟିକେ ଅଣ୍ଡା ବାଲା ମ୍ୟାଗି ବନେଇକି ଖାଇଦେବୁ, ତାପରେ 3ଟା ବେଳକୁ ବାହାରି ଯିବୁ ଏଠୁ। ଚାଲନ୍ତୁ ଆଉ ଡେରି କରିବାନି, ଫାଷ୍ଟ ପ୍ୟାକିଂ କାମଟା ସାରିଦେବା। ଆଉ ବାକି ସବୁ ଜିନିଷ ତ ଅଲରେଡ଼ି କାଲି ରାତିଠୁ ମୁଁ ପ୍ୟାକ୍ କରିଦେଇଛି। ଏବେ ଚାଲନ୍ତୁ ସେଇ ଫ୍ରେମିଂଟା ପ୍ୟାକ୍ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ରିନିକୁ ଦେବା ପାଇଁ ଏଇଟା ଆଣିଛୁ, କେତେ ଛୋଟ ଛୋଟ ସାଇଜ୍ର। ଏଇଟା ତାକୁ ଇଚ୍ଛା ଥିଲା, ତାକୁ ତ ଇଚ୍ଛା ଥିଲା ଆଠୁ ବି ଛୋଟ ସାଇଜ୍ର, କିନ୍ତୁ କାଠର ଆଠୁ ଛୋଟ ସାଇଜ୍ର ଗଢ଼ା ହୁଏନି, ତ ସେଥିଲାଗି ତା ପାଇଁ ଏଇଟା ନେଇକି ଆସିଛୁ ଗୋଟେ ତାକୁ ଦେବ ବୋଲି। ଆଉ ସେ ଯେଉଁଟା ଗିଫ୍ଟ ନେବ ତା ଷ୍ଟାଫ୍ମାନଙ୍କ ପାଇଁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଆଣିଥିଲି ମେଳାରୁ, ସେଇଟା ଯେହେତୁ ସେ ଆମକୁ ଷ୍ଟାର୍ଟିଂରୁ କହିଦେଇଥିଲା, ଆମେ ଭଲ ଜିନିଷ ଟିକେ ପାଇଯାଇଥିଲୁ ମେଳାରେ, ଭେରାଇଟି ଥିଲା। ଏଇ ଦୁଇଟା ମୁଁ ଆଣିଥିଲି ମେଳାରୁ ତା ଷ୍ଟାଫ୍ମାନଙ୍କ ପାଇଁ। ଆଉ ଏବେ ଯେହେତୁ ସେ ଫୋନ୍ କରିକି କହିଲା ଆଣିବା ଲାଗି ଆଉ ଯୋଡ଼େ, ଏଇଟା ଆଜି ଆଣିକି ଆସିଛି ମୁଁ। ଦେଖନ୍ତୁ, ଏଇଟା ଆଜି ଆଣିଛି, ବିଚ୍ ପାଖରେ ଗୋଟେ ଦୋକାନରୁ ଆଣିଛି। ଆଉ କିଛି ବି ଭଲ ନଥିଲା, ସେଥିଲାଗି ଏଇ ଦୁଇଟା ନେଇକି ଆସିଲୁ। ଆଉ ଏତିକି ତ ତା ପାଇଁ ଆଣିଥିଲି, ଠାକୁରଙ୍କ ଜିନିଷ ଆଣିଥିଲି। ଆଉ ଫେଣି ତ ଯେମିତି କହିଥିଲି ଆଣିଥିଲି ବସଷ୍ଟାଣ୍ଡ ପାଖରୁ। ଆଉ ପୁରୀରେ ଯେଉଁମାନେ ହେଇଥିବେ, ଆକ୍ଚୁଆଲି ଅସଲି ଆମର ନୃସିଂହ ଫେଣି ଦୋକାନ କେଉଁଟା, ସେଇଟା ଟିକେ ଆମକୁ କମେଣ୍ଟରେ ଜଣାଇବେ, କାହିଁକିନା ଯେତେବେଳେ ଆମକୁ ପୁରୀରେ ଯେହେତୁ ଆମେ ରହୁଛୁ, ସମସ୍ତେ କୁହନ୍ତି ମାନେ ପୁରୀରୁ ଫେଣି ଆଣିକି ଆସିବ ଘରକୁ ଯେତେବେଳେ ଯାଉ କି କେଉଁଠି ଗଲେ ବି କୁହନ୍ତି ଫେଣି ନେଇକି ଆସିବ। ଆକ୍ଚୁଆଲି ସେ ଯେଉଁ ଅରିଜିନାଲ୍ ନୃସିଂହ ସୁଇଟ୍ସ ମାନେ ନୃସିଂହ ଫେଣି ଦୋକାନଟା କେଉଁଟା, ସେଇଟା ଜାଣିଲେ ଟିକେ ଭଲ ହୁଅନ୍ତା, ସେଇଟା ଟିକେ ଜଣେଇବେ। ଆଉ ଏମିତି ତ ସବୁ ନେଇକି ଆସିଲୁ। ତାକୁ ମୈସୂର ବହୁତ ପସନ୍ଦ, ତ ଆମେ କାଲି ବସଷ୍ଟାଣ୍ଡ ପାଖକୁ ଯାଇଥିଲୁ, ଟିକେ କାମ ଥିଲା, ସେଠୁ ଆମେ ମୈସୂର, ଆମର ସେଠି ଗୋଟେ ମିକ୍ସଚର୍ ଦୋକାନଟେ ଅଛି ବସଷ୍ଟାଣ୍ଡ ପାଖରେ, ସେଇଠି ମୈସୂର ଭଲ ମିଳେ, ତ ସେଠୁ ମୈସୂର ନେଇ ଆସିଥିଲୁ। ଆଉ ଏମିତି ଛୋଟ ମୋଟ ଜିନିଷ ତାକୁ ଯାହା ପସନ୍ଦ ନେଇକି ଆସିଛି। ଆଉ ବାସ୍ ଏଇଟା ସବୁ ଚାଲନ୍ତୁ ଆକୁ ସବୁ ଠାକୁରଙ୍କୁ ଭଲସେ ପ୍ୟାକ୍ କରିକି ନେଇଯିବା, କାହିଁକିନା କେଉଁଠି ଯଦି ମୂର୍ତ୍ତିର କ'ଣ ଟିକେ ଭାଙ୍ଗିଗଲେ ଅସୁବିଧା ହେବ। ଆଉ ଆକୁ ସବୁ ଭଲସେ ଠାକୁରଙ୍କୁ ଫାଷ୍ଟ ପ୍ୟାକ୍ କରିଦେବି, ତାପରେ ସେ ଫ୍ରେମିଂଟାକୁ ତାକୁ ଭଲସେ ଯେମିତି, ଯେହେତୁ ସେଇଟା ଦୂର ଜାଗାକୁ ଯିବ, ବାଙ୍ଗଲୋର ଯିବ, ତାକୁ କୋରିଅର ବି କରିବାର ଅଛି, ତ ସେଥିଲାଗି ତାକୁ ଭଲସେ ଯେମିତିକି ତା ଯେହେତୁ ତାର ଗ୍ଲାସ୍ ବାଇଣ୍ଡିଂଟା ହେଇଛି, ତା ଗ୍ଲାସ୍ଟା କେମିତି ନ ଭାଙ୍ଗିବ, ଯେମିତି ସୁରୁଖୁରୁରେ ଯାଇକି ତାଙ୍କ ପାଖରେ ଡେଲିଭର ହେଇଯିବ, ସେତିକି ବାସ୍ ଦରକାର। ମୁଁ ସେମିତି ତାକୁ ଭଲସେ ପ୍ୟାକ୍ କରିବି। ଆଉ ପ୍ୟାକିଂଟା କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମ୍ୟାମ୍ଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ। ଏଇଟା ଏଇଥିରେ ମୁଁ ଆଟାଚ୍ କରିଦେଉଛି, କାହିଁକିନା ବାହାରେ ରଖିଲେ କାଳେ କେଉଁଠି ଗଳି ପଡ଼ିବ। ଏଇଥିରେ ଫିକ୍ସ କରିଦେବା, ତାପରେ ର୍ୟାପ୍ କରିବା ବବଲ୍ସ ର୍ୟାପ୍ଟା। ଆଉ ଏଇଟା ହିଁ ତାକୁ ଭଲସେ ର୍ୟାପ୍ କରିବାକୁ ପଡ଼ିବ, କାହିଁକିନା କାଚ ଜିନିଷଟା, ତାକୁ ସେଫ୍ଟି ଦରକାର। ପାଖ ବାଟ ହେଇଥିଲେ ଅଲଗା ଜିନିଷ, ତାପରେ କୋରିଅରରେ ସେମାନେ ନେବେ, ସେଇଥିଲାଗି ଟିକେ ଭଲସେ ର୍ୟାପ୍ କରିବା। ତିନି ଚାରି ପରସ୍ତ କରିବା। ମୁଁ ତ ଏତିକି କାଟି ଦେଇଛି ଫାଷ୍ଟ, ତାପରେ ଦରକାର ଯଦି ପଡ଼ିବ ଆଉ ଟିକେ କାଟିବି। ସାଙ୍ଗମାନେ, ଏବେ ଥାର୍ଡ଼ ଲେୟର ସେଫ୍ଟି କାମ ଆମର ଚାଲିଛି। ଯେମିତିକି ଫାର୍ଷ୍ଟ ଲେୟର ଆମର ଥିଲା, ଆମର ଥର୍ମୋକଲର ତାର କାଚ ଯେଉଁଟା ଥିଲା, ତାକୁ ସେଭ୍ କରିଦେଲୁ। ତାପରେ ଆମର ଗୋଟେ ଦେଲି ଏଇ ବବଲ୍ସର ଗୋଟେ ର୍ୟାପ୍ କଲି, ପୁରା ବଢ଼ିଆ ସେ ର୍ୟାପ୍ କରିଦେଲି। ଆଉ ଏବେ ଏଇ ସେଲୋ ଟେପ୍ରେ ପୁରା ଫ୍ରେମ୍ଟାକୁ ପୁରା ର୍ୟାପ୍ କରିଦେଉଛି, କାହିଁକିନା ଏଇ ଥର୍ମୋକଲ କିଛି ଖସିବନି। ତାପରେ ବର୍ଷା ଦିନ, ଆଉ ସେଥିଲାଗି ପୁରା ଭଲସେ ପ୍ୟାକିଂ କରିଦେବା। ତାପରେ ଆଉ ଗୋଟେ ଲେୟର ବି ବାକି ଅଛି ଏହାର। ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ଲେୟର। ଆଉ ଏଇ ଯେଉଁ ଅନଇଭିନ୍ ସର୍ଫେସଟା ଅଛି, ଏଇଟା ଫ୍ରେମ୍ଟାକୁ କିଛିଟା ସେଫ୍ଟି ଦେବ, ସେଥିଲାଗି ଏଇଟାରେ ଲାଷ୍ଟ ଲେୟରଟାକୁ ଭଲସେ ପ୍ୟାକ୍ କରିଦେବା। ଏଇଠି ପୁରା ଭଲସେ ସେଲୋ ଟେପ୍ ଦେବା, ତାପରେ ମୋର ଟିକେ ଷ୍ଟିକର ଲଗେଇଦେବା ଲାଷ୍ଟକୁ। ଆଉ ଫାଇନାଲି ଦୀର୍ଘ ସମୟର ପରିଶ୍ରମ ପରେ ଆମର ପ୍ୟାକିଂ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ସେଫ୍ଟି ପାଇଁ ଭାବିଛୁ ଆଜି ଟିକେ ସୂତା ବାନ୍ଧିଦେବୁ, ତାପରେ କୋରିଅର ପାଖକୁ ଦେବୁ। ସେ ଯଦି ଯାହାର ତାଙ୍କୁ ଆଉ ଟିକେ ପ୍ୟାକିଂ ଦରକାର, ସେମାନେ ପ୍ୟାକ୍ କରିବେ। ଆଉ ଏଇଟା ହେଉଛି ମୋର ଗୋଟେ ଷ୍ଟାମ୍ପଟା ଟିକେ। ସାଙ୍ଗମାନେ, ଲାଷ୍ଟରେ ଏଇ ଫ୍ରାଜାଇଲଟା ମାରିଦେବା, ସୋ that ମାନେ ଏଇଟା ଯେହେତୁ କାଚ ଜିନିଷଟା, ସେମାନେ ଟିକେ ଏକ୍ସଟ୍ରା କେୟାରରେ ଏଇଟା କୋରିଅର କରିବେ, ସେଥିଲାଗି ଏଇଟା ମାରିଦେବା ଗୋଟେ। ମାନେ ଏଇ ଫ୍ରାଜାଇଲର ଷ୍ଟିକର ପରେ ଆମର ପୁରା ପ୍ୟାକିଂଟା ହେଇଗଲା କମ୍ପ୍ଲିଟ୍। ଆଉ ଦେଖିଲେ ତ କେମିତି କ'ଣ ପ୍ୟାକିଂ ହେଲା ସବୁ। ଆଉ ଏଇ ଏତିକି ସେଫ୍ଟିରେ ହିଁ, କାହିଁକିନା ପେଣ୍ଟିଂଟା ଯେହେତୁ କାଚର ବାଇଣ୍ଡିଂ ହେଇଛି, ଏତିକି ସେଫ୍ଟିରେ ନଗଲେ କାଳେ କ'ଣ ଯଦି ଏତେ କଷ୍ଟଲି ଜିନିଷଟା ଭାଙ୍ଗି ଭୁଙ୍ଗି ଯିବ, ତ ଯିଏ ବି ଅର୍ଡ଼ର କରିଥିବେ ତାଙ୍କୁ ବାଧିବା ସହିତ ମୋତେ ବି ବହୁତ କଷ୍ଟ ହେବ। ସେଥିପାଇଁ ଏତିକି ସେଫ୍ଟି ତ ନିହାତି ଦରକାର ନା। ଆପଣମାନଙ୍କୁ ମୁଁ ଯେମିତିକି କାଲିର ଭିଡ଼ିଓରେ କହିଥିଲି, ନାଇକାରୁ ମୋତେ ଗୋଟେ ଅର୍ଡ଼ର ପାର୍ସଲ, ମାନେ ଅର୍ଡ଼ର ରିସିଭ୍ ହେଇଛି। ଆଉ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଅଛି। ଆରେ, ଏ ତ ପୁରା ପାଣିରେ ପୁରା ଓଦା ହେଇଯାଇଛି। ବର୍ଷା ଯେହେତୁ ଏବେ ହେଉଛି, ପୁରା ପାଣିରେ ପୁରା ଓଦା ହେଇଯାଇଛି। ତାର କଭରଟା ପୁରା ମିଳେଇ ଗଲାଣି। ଫାଷ୍ଟରେ ରଖିଦେବା। ଫାଷ୍ଟ ସାଙ୍ଗମାନେ, ପାର୍ସଲ ଭିତରୁ ବାହାରିଲା ଲମ୍ବା ଚଉଡ଼ା ବିଲ୍ଟି, ତାପରେ ଜିନିଷ ବାହାରିବ। ପ୍ୟାକେଜିଂ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ପ୍ୟାକେଜରେ ଆସିଛି, କାହିଁକିନା କିଛିଟା ଗ୍ଲାସ୍ ଜିନିଷ କାଳେ ଥିବ ବୋଲି ସେମାନେ ବଢ଼ିଆ ସେ ନାଇକାର ପ୍ୟାକିଂଟା କରିକି ଦେଇଥାନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, 18ରୁ, ସରି, 19ରୁ ଆମର 28 ପର୍ଯ୍ୟନ୍ତ ନାଇକାର ସେଲ୍ ପଡ଼ିଥିଲା, ପିଙ୍କ ସେଲ୍। ଆଉ ସେଥିପାଇଁ ମୁଁ ନାଇକାର କିଛିଟା ଜିନିଷ ଅର୍ଡ଼ର କରିଦେଇଥିଲି। ଏବେ ବକ୍ସ ରଖିଦେବା। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି। ଏଇଟା ଗୋଟେ ଫାଷ୍ଟ ବାହାରିଲା ମୋର ଫ୍ରି ପ୍ରଡ଼କ୍ଟ। ସାଙ୍ଗମାନେ, ଫାଷ୍ଟ ଖୋଲୁ ଖୋଲୁ ମୁଁ ବି ଗୋଟେ ସକ୍ ହେଇଗଲି, ମୁଁ ତ ଏମିତିଆ କିଛି ଜିନିଷ ମଗେଇନି, ଏଇଟା କ'ଣ ବାହାରିଲା? ଏଇଟା ମୋର ଫାଷ୍ଟ ଏଇଟା ବାହାରିଲା ଗୋଟେ ଫ୍ରି ପ୍ରଡ଼କ୍ଟଟା। ମାନେ ଏତେ ସାରା ଅର୍ଡ଼ର କରିଥିଲି ବୋଲି ଦୁଇଟା ଫ୍ରି ଜିନିଷ ମିଳିଛି। ଆଉ ଫ୍ରି ଜିନିଷ କାହାକୁ ପସନ୍ଦ ନୁହଁ? ମୋତେ ତ ଭାରି ପସନ୍ଦ। ଏଇଟା ମୋତେ ମିଳିଛି କଲର୍ ବାର୍ର ଗୋଟେ ଭିଟାମିନ୍ ସିର କ୍ଲେ ମାସ୍କଟେ ଗୋଟେ ମିଳିଛି ଫ୍ରିଟା। ଆଉ ତାପରେ ନେକ୍ସଟ ପ୍ରଡ଼କ୍ଟକୁ ଯିବା, କ'ଣ ଆସିଛି। ଏଇଟା ଗୋଟେ ମଗେଇଥିଲି, ଗୋଟେ ଲୋରିଅଲର ଗୋଟେ କଣ୍ଡିସନରଟେ ମଗେଇଥିଲି। ଆଉ ଏଇଟା ଗୋଟେ ଭେନସ୍ର ରେଜରଟେ। ଆଉ କ'ଣ କ'ଣ ସବୁ, ଏଇଟା ଗୋଟେ ନାଇକାର I ସ୍ୟାଡୋର ଗୋଟେ ପ୍ୟାଲେଟଟେ ମଗେଇଥିଲି, ଦୁଇଟା ମଗେଇଥିଲି। ଏଇଟା ଗୋଟେ ଆସିଛି, ଆଉ ଗୋଟେ ଏଇଟା। ଛୋଟ ଛୋଟ କୁନି କୁନି ହେଇଛି, ବଢ଼ିଆ କ୍ୟୁଟ୍ ହେଇଛି ପୁରା। ଆଉ ଏଇଟା ଗୋଟେ କ'ଣ ମିଳିଛି ଏଇଟା ସାଙ୍ଗମାନେ, ଏଇଟା ମୋତେ ଗୋଟେ ରିସିଭ୍ ହେଇଛି କଲର୍ ବାର୍ର ଆମର ନେଲ୍ ରିମୁଭରଟେ। ଏଇଟା ବି ମୋତେ ଫ୍ରି ପ୍ରଡ଼କ୍ଟ ମିଳିଛି କଲର୍ ବାର୍ର। ଦେଖିବା ୟୁଜ୍ କରିବା କେମିତି କ'ଣ ଏ ପ୍ରଡ଼କ୍ଟଟା ରହୁଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଲାଷ୍ଟ ପ୍ରଡ଼କ୍ଟ। ଏଇଥିରେ ଅଛି ତିନିଟା ଜିନିଷ। ତିନିଟାରୁ ଗୋଟେ ହେଉଛି ଆମର ଏଇଟା କୋଉର, ହଁ, ଫିଟମିର ଆମର ଏଇଟା ଫିଟମିର କନସିଲରଟା, ଏଇଟା ଫିଟମିର। ଏଇଟା ହେଉଛି ନାଇକାର ଗୋଟେ I ସ୍ୟାଡୋଟେ, ସରି, I shadow କ'ଣ ମନେ ପଡ଼ୁନି ଏଇଟା କ'ଣ ମଗେଇଥିଲି। ଆମର ମସ୍କରା, ଏଇଟା ମସ୍କରାଟେ ମଗେଇଥିଲି ନାଇକାର। ଆଉ ଏଇଟା ଲାଷ୍ଟ ପ୍ରଡ଼କ୍ଟଟା, ସେଇ କଲର୍ ବାର ଗୋଟେ ମଗେଇଥିଲି। କ'ଣ ମଗେଇଥିଲି ଟିକେ କହିଦେଉଛି ଆପଣଙ୍କୁ। ପ୍ରାଇମରଟେ, କଲର୍ ବାର ପ୍ରାଇମରଟେ ମଗେଇଥିଲି। ଏଇଟା ଆକ୍ଚୁଆଲି କ'ଣ କହିଲେ, ଲାଷ୍ଟ ଟାଇମ୍ ପାଇଁ ଯେବେ ମଗେଇଥିଲି ତାର ଗୋଟେ ବକ୍ସ ଫକ୍ସ ସହିତ କିଛି ଆସିନଥିଲା। ଏଥର ବକ୍ସ ସହିତ ଟିକେ ଆସିଛି ବୋଲି ମୁଁ କନଫ୍ୟୁଜ୍ ହେଇଯାଉଛି।
ଖୋଲିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଗୋଟେ ପ୍ୟାକେଟଟେ ରିସିଭ୍ ହେବ। ଆଉ ଏଇଟା ପ୍ରାଇମରଟା ଯେହେତୁ ଏଇଟା ବଢ଼ିଆ କାମ ଦିଏ ଆକ୍ଚୁଆଲି, ସେଥିଲାଗି ଏଇଟା ମୋର ସେକେଣ୍ଡ ଟାଇମ୍ ମଗେଇଛି ଏଇଟା। ଏଇଟା ସବୁ ଦେଖନ୍ତୁ, ଏଇଟା ତ ସବୁ ମଗେଇ
ମୁଁ ରୋଷେଇ କରିଦେବୁ।
ରୁଟି ବେଲିବୁ।
ରୁଟି କରିବୁ ର।
ରିନି, ଚାକିରି ଛାଡ଼ିଦେ।
ହଁ, ଛାଡ଼ିଦେବୁ। ଏ କିଏ ଫୋନ୍ କଲା? କିଏ ତୋର?
ରିନି। ନାଇଁ, ରିନି, ଚାକିରି ଛାଡ଼ିଦେ, ମମି ପାଖରେ ରୁଟି ବେଲିବୁ। ମମି କହୁଛି ରୁଟି ସେକିବୁ।
କାମ କରିବ, ମମି ଯେତେ ସେକିବ।
କାନ୍ଦନା, ବାହୁନା ନା, ବାହୁନା ନା। ସାଙ୍ଗମାନେ, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଯାଇଥିଲା। ଆଉ ଏଠି ଆସି ପହଞ୍ଚି ସାରିଲା ପରେ ଆମକୁ ଦିନ ଜାଗାରେ ତ ଠିକ୍ ସେ ଏଠି ଖାଇପାରୁନଥିଲୁ, କାହିଁକିନା ଆସିବୁ ବୋଲି ପ୍ୟାକିଂ ଫ୍ୟାକିଂ ସବୁ ଜିନିଷ ଥିଲା ଆଉ କାମ ଥିଲା ବି ଟିକେ। ଆଉ ଲଞ୍ଚରେ ଆମେ ମ୍ୟାଗି, ମାନେ ସକାଳେ ଯେହେତୁ ଆମେ ଟିକେ ବ୍ରେକଫାଷ୍ଟ ହେଭି କରିଦେଇଥିଲୁ, ତ ଲଞ୍ଚରେ ଏତେ ଭୋକ ଲାଗିନଥିଲା, ମ୍ୟାଗି ବନେଇକି ଖାଇ ଦେଇଥିଲୁ। ଆଉ ଏଠି ଆସିକି ଏତେ ଜୋରେ ଭୋକ ଲାଗିଥିଲା ଯେ ମମି ପୁରା ସବୁ ଖାଇବା ପିଇବା ଅଲରେଡ଼ି ରେଡ଼ି କରିକି ରଖିଥିଲା। ଆଉ ଖାଇ ଦେଇକି ଟିକେ ସବୁ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ରେଷ୍ଟ କରୁଥିଲୁ, ସମସ୍ତେ କଥାବାର୍ତ୍ତା ଟିକେ ହେଉଥିଲୁ। ତାପରେ ଷ୍ଟାର୍ଟ ହେଇଥିଲା ରିନିର କାନ୍ଦ, ଯେହେତୁ ସେ କାଲି ପଳେଇବ। ଆଉ ତାର ସବୁ ପ୍ୟାକିଂ ଫ୍ୟାକିଂ ଯେଉଁ ସବୁ ଥିଲା, ସବୁ ପ୍ୟାକିଂ ଫ୍ୟାକିଂ ସେ କିଛିଟା କରିଦେଇଥିଲା, ମୁଁ ସବୁ କିଛିଟା ତାର ପ୍ୟାକିଂ କରିଦେଲି। ସେଇଟା ଦେଖେଇଦେବି, ତାର କେତେ ସାରା ବ୍ୟାଗ୍ ମାନେ ବନେଇକି ରଖିଛି, ଏକଲା ନେବ। କହୁଛି ମୁଁ କେମିତି କ'ଣ ନେବି। ଆମେ କହିଲୁ ତ ଏଇଠୁ ଆମେ ଛାଡ଼ିଦେବୁ ଷ୍ଟେସନରେ, ମାନେ ଟ୍ରେନରେ ବସେଇଦେବୁ, ସେଠି ତୁ କେମିତି କ'ଣ ଯିବୁ ତୋ ଉପରେ ଦାୟିତ୍ୱ, ତୁ ତୋର କେମିତି କ'ଣ ଯିବୁ। ଆଉ ଏମିତି ତାକୁ ସବୁ ବୁଝାବୁଝି କରୁଛୁ। ବହୁତ ମାନେ ମନ ଦୁଃଖ କରୁଛୁ, କାହିଁକିନା ଯାହା ହେଲେ ବି ଛୁଟି ବହୁତ ଦିନ ପରେ ଆସିଛି। ଆଉ ଯେତେବେଳେ ସମସ୍ତଙ୍କୁ ଏଠି ସମସ୍ତେ ଅଛୁ, ସେ ଏକା ପୁଣି ତା ନିଜ ୱାର୍କ ପ୍ଲେସ୍କୁ ଫେରିକି ଯିବ, ତ ଟିକେ ଯାହା ହେଲେ ବି ମନ ଦୁଃଖ ହେବ। ଆମକୁ ବି ମନ ଦୁଃଖ ହେଉଛି, କିନ୍ତୁ ଇମୋସନାଲ୍ କାହିଁକି ହେବୁ? କିଛି ଇମୋସନାଲ୍ ହେବା ଦରକାର ନାହିଁ। ଭଲରେ ଭଲରେ ଯାଉ, ଆରାମସେ ସେଠି ଭଲରେ ଭଲରେ ରହୁ। ଆଉ ଦେଖନ୍ତୁ, ଏବେ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ତାକୁ ପ୍ୟାକିଂ ସବୁ ତାର ହେଇଯାଇଛି। ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ଛୋଟ ବ୍ୟାଗ୍ଟେ, ଆଉ ଏଇଠି ଆଉ ଗୋଟେ ବ୍ୟାଗ୍, ଏମିତି ତାର ସବୁ ପ୍ୟାକିଂ ହେଇଯାଇଛି। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଉ ମମି ତାକୁ, ଯେହେତୁ ତାର କାଲି ସକାଳ ଟ୍ରେନ୍ ଅଛି, ମମି ତା ପାଇଁ ଏବେଠୁ ରାତିରେ ସବୁ ଅଧା ଅଧେ ସବୁ ପ୍ରିପାରେସନ୍ କରିଦେବ। କାଲି ଯାହା ବ୍ରେକଫାଷ୍ଟ ପାଇଁ ନେବ, ଲଞ୍ଚ ପାଇଁ ନେବ, ସବୁ ମାନେ ପ୍ରିପେୟାର କରିକି ରଖିଦେବ, ସୋ that ସକାଳୁ ତାକୁ ଟିକେ ଇଜି ହେବ ବନେଇବା ଲାଗି। ଆଉ କ'ଣ କ'ଣ ତା ପାଇଁ ସବୁ ବନେଇଲା, ସେଇଟା ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇଦେବି, ତ ଲେଟ୍ ହେଇଗଲାଣି। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।